ଆପଣ ଯେତେବେଳେ କ୍ଷମତା ହାସଲ କରନ୍ତି, ସେତେବେଳେ ଆପଣଙ୍କର ହୃଦୟ ବୋଲିକରି ଗୋଟେ କିଛି ଥାଏ କି ନାହିଁ? ନା କ୍ଷମତାରେ ବସୁଥିବା ଲୋକ ନିଜ ହୃଦୟଟାକୁ କେଉଁଠି ଗୋଟେ ଥୋଇ ଦେଇକରି ଆସେ? ଏକଥା କହିବାର ଏକମାତ୍ର କାରଣ ହେଉଛି ଯେ ଇତିମଧ୍ୟରେ କିଛି ମନ୍ତ୍ରୀଙ୍କର ଚେହେରା ଆପଣମାନେ ଦେଖିଥିବେ। ନିକଟ ଅତୀତରେ ଓଡ଼ିଶାର ଜଣେ ଅତି ପରିଚିତ ଯୁବକ ସାମ୍ବାଦିକା, ଯୁବତୀ ସାମ୍ବାଦିକା ଶିଲା ପଟ୍ଟନାୟକ ମୃତ୍ୟୁବରଣ କଲେ, ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କଲେ। ଓଡ଼ିଶାର ପରିବହନ ମନ୍ତ୍ରୀ ବିଭୂତି ଜେନା କହୁଛନ୍ତି ଯେ ଜଣେ ସାମ୍ବାଦିକ ସ୍ଲିପ୍ ହୋଇକରି ପ୍ରାଣ ହରେଇଲେ, ସେଥିପାଇଁ ଆମର ସରକାରକୁ ବଦନାମ କରାହେଉଛି ଏବଂ ଆମର ସରକାରକୁ ଯେତେବେଳେ ବଦନାମ କରାହେଉଛି ବୋଲିକରି କହୁଛନ୍ତି ମନ୍ତ୍ରୀ, ସେତେବେଳେ ମଞ୍ଚରେ ଆଉ କିଛି ମନ୍ତ୍ରୀ ବସିଛନ୍ତି, ସେମାନେ କୁରୁଳି ଉଠୁଛନ୍ତି। ଆଜ୍ଞା, ସମ୍ବେଦନା ବୋଲି ଗୋଟେ ଜିନିଷ ଅଛି, ମାନବିକତା ବୋଲି ଗୋଟେ ଜିନିଷ ଅଛି। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ସମ୍ପର୍କରେ, ଜଣେ ଯୁବତୀଙ୍କର ମୃତ୍ୟୁ ସମ୍ପର୍କରେ ଯେତେବେଳେ ଆଲୋଚନା କରୁଛନ୍ତି, ଜଣେ ମନ୍ତ୍ରୀ ଭାବରେ ସାଧାରଣ ମାନବିକତା, ସାଧାରଣ ମାନବୀୟ ସମ୍ବେଦନା ଆପଣଙ୍କଠୁ ଆମେ ଆଶା କରୁଛୁ। କ'ଣ ସେତକ ବି ଆପଣ ଦେଇପାରିବେ ନାହିଁ? ସେତକ ଶିଷ୍ଟାଚାର ରାଜ୍ୟବାସୀ କ'ଣ ଆପଣଙ୍କଠୁ ଆଶା କରନ୍ତି ନାହିଁ?